Hi, good morning. ଆଜି ସୋମବାର, ମୁଁ ଟିକେ ଶୀଘ୍ର ଉଠି ପଡ଼ିଛି। ଭଲ ଲାଗିଲା ମୋତେ ଟିକେ ଯାଇ ଟିକେ ଉଠି ପଡ଼ିକି ରହୁଥିବା ଜାଗାରେ କେମିତି ରହୁଛି, ତା ଚାରିପାଖ ପରିବେଶ କେଉଁ ଭଳିଆ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେଉଁ ଭଳିଆ ପରିବେଶରେ ରହୁଛି ଆଉ କେଉଁ ଭଳିଆ ଜାଗା। ଜାଗା ଭଲ ଲାଗେ ଟିକେ କମେଣ୍ଟ କରିବେ। ଇଏ ଗୋଟେ କ୍ୱାର୍ଟର ଆପଣମାନେ ଦେଖୁଥିବେ। ଏଇ କ୍ୱାର୍ଟରଟା ହେଉଛି ବହୁତ ପୁରୁଣା, ମାନେ ଆମ କ୍ୱାର୍ଟର ସାମ୍ନାରୁ ସେପଟକୁ ଯେଉଁଟା ଦେଖାଉଛି, ଆପଣ ଦେଖୁଛନ୍ତି ଯେଉଁଟା, ଏଇଟା କ'ଣ ହେଉଛି ସେ କ୍ୱାର୍ଟର ଗୋଟେ ଓଡ଼ିଶାର କ୍ୱାର୍ଟର ବହୁତ ପୁରୁଣା। ସେ ଭାଙ୍ଗି ଭଙ୍ଗା ଯାଇଛି, ତା ଭିତରେ ଆଉ ସେ କେତେ ରହିବ, ଗୁଡ଼ାଏ ବର୍ଷ ହେଲାଣି। ଭାବୁଛି ଇଏ ବୋଧେ 70-80 ବର୍ଷ, 80 ବର୍ଷ ପରେ ହେଇଯାଇଥିବ କ୍ୱାର୍ଟର। ତେଣୁକରି ସେ ଏଠି ଆଉ ସେଥିରେ ମଜବୁତ ନାହିଁ, ସେଠି ଆଉ କେହି ରହୁନାହାନ୍ତି। ଆମେ ଯେଉଁ ରହୁଥିବା କ୍ୱାର୍ଟରଟା ଟିକେ ଭଲ ଥିଲା, ତାକୁ ଟିକେ ମରାମତି କରିକି ଆମେ ଏଠି ରହୁଛୁ। ଆଉ ପାଇପ୍ ଲାଇନ୍ ଫାଇପ୍ ସବୁ ନିଜେ ଲଗାଇବାକୁ ପଡ଼ିଲା, କିଛି ନଥିଲା, ସବୁ ନୂଆ ଲାଗିଛି। ଆଉ ଟିକେ କଲର୍ ଫଲର୍ କରିକି ସିମେଣ୍ଟ କାମ କରିକି ଏଠି ରହୁଛୁ। ଏଇପଟ ସାମ୍ନାକୁ ଦେଖନ୍ତୁ, ଗୋଟେ ଘର ଅଛି। ସେ ଘରଟା ହେଉଛି ବହୁତ ପୁରୁଣା ଘର। ସେଠି ବି କେହି ରହୁନାହାନ୍ତି, ସେ ଭାଙ୍ଗି ଭଙ୍ଗା ଗଲାଣି। ତା ଭିତରେ ସବୁ ଜିନିଷ, ଗଛ ଗୁଡ଼ାଏ ବର୍ଷ ହେଲା ଲାଗିଛି ଏଠି। ଏ ଯେଉଁ ଗଛ ଲାଗିଛି ଗୁଡ଼ାଏ ବର୍ଷ ହେଲା, ଏଠି ସବୁ ବଡ଼ ବଡ଼ ଗଛ ବି ହେଇଗଲାଣି। ଏପଟେ ଗୋଟେ ଗଛ ଦେଖାଉଛି, ଦେଖ କ୍ୱାର୍ଟର ଦେଖାଉଛି। ହଁ, ଏଇ ପାଖରେ ଗୋଟେ କ୍ୱାର୍ଟର ଅଛି, ଆପଣ ଦେଖାଯାଉଥିବ, କ୍ୱାର୍ଟର ଦେଖାଯାଉଥିବ। ଏଇ କ୍ୱାର୍ଟରଟା, ହଁ, ଏଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଭାଙ୍ଗି ଛାତ ତଳେ ପଡ଼ିଯାଇଛି। ଏଠି ଆଉ କେହି ରହୁନାହାନ୍ତି। ଭୂତ କୋଠରୀ ଆଉ କ'ଣ ଭାବୁଛି, ସମସ୍ତେ କୁହନ୍ତି ଭୂତ କୋଠରୀ। କାହିଁ ଘର ଭାଙ୍ଗିଗଲା, ପୁରୁଣା ପଡ଼ିଗଲା, ସେଠିକି ଲୋକ ନ ରହିଲେ ଭୂତ କୋଠରୀ ବୋଲି କୁହାଯାଏ। ଆଉ କ'ଣ? ଆମ୍ବ ଗଛଟା ଅଛି, ଏତେ ବଡ଼ ଆମ୍ବ ଗଛଟେ, ଆମ୍ବ ନାହିଁ। ସେପଟ କ୍ୱାର୍ଟରକୁ କାଲି ଯାଇଥିଲି ଆମେ ପାଣି ଦେଖିବା ପାଇଁ, ଆମର ପାଣି ଆସୁନଥିଲା ବୋଲି। ସେଠି ଆମ୍ବ ଅଛି, କିନ୍ତୁ ଏଠି ଦେଖିଲି ଏଇ ଗଛଟାରେ ସବୁ ଆମ୍ବ ପାରିକି ସବୁ ନେଇଯାଇଛନ୍ତି। ହଉ, ସରକାରୀ କ୍ୱାର୍ଟର କିଏ ପଚାରୁଛି, ଯାହା ପାରେ ଲୁଟିନେଲେ। ଆଉ ଏଠି ଗୋଟେ ଭଲ ଲାଗେ, ଜଙ୍ଗଲ ଭିତରେ ଯେମିତି ଫାର୍ମ ହାଉସ୍ କ୍ୱାର୍ଟର ବା ବନେଇ ବନା ହୁଏ, ସେଇଭଳିଆ ପରିବେଶ ଅନୁଭୂତି ହେଉଛି। ଚଢ଼େଇ ଚିଟିଗୁଡ଼ା ସବୁ ତ ସବୁବେଳେ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ, ଆମ ଗାଁ ରହିଲା ଭଳିଆ ଲାଗୁଛି। ଇଏ ହେଲା ପଛର ଦୃଶ୍ୟ। ଏଇଟା ଗୋଟେ ଆଜବେଷ୍ଟ ପକେଇକି ତାକୁ ଗୋଟେ ରୋଷେଇ ଘର ଟାଇପ୍ର କ'ଣ ଗୋଟେ ପଛ ପଟୁ କରିଛନ୍ତି, ଏପଟେ ପଡ଼ିଛି। ଏଇ କ୍ୱାର୍ଟରଟା ଦେଖିଥାନ୍ତୁ, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଇଏ ହେଉଛି ମୋ ରହୁଥିବା ଜାଗାର ସାମ୍ନା ଜାଗା। ହଁ, ଏଇଟା ଦିୱାଲଟା ଭାଙ୍ଗି ଯାଇଛି, ଦିୱାଲ ଏଠି କିଛି ନାହିଁ, ଦିୱାଲ ଯାହା ହେଲେ ଭାଙ୍ଗି ଯାଇଛି। Good morning. ଏପଟେ ପୂର୍ବ ଦିଗ ସୂର୍ଯ୍ୟ ଉଦୟ ହେଲାଣି। ଆରେ ବାବାରେ, ଲୋକଟା କି ଜୋରରେ ଛିଙ୍କ ଛିଙ୍କୁଛି। ରାସ୍ତା ମୋର ପ୍ଲାନ୍ ନଥିଲା ଯେ ଆଉ ଥରେ ପୁଣି ମୁଁ ଜବ୍ ଉପରକୁ ଆସିବି, ଅଫିସ୍ ଯିବି, ଅଫିସରେ କାମ କରିବି, ଆଉ ଏସବୁ ମୋର ଆଉ ଚିନ୍ତାଧାରା ନଥିଲା। ଭାବିଲି ନିଜର କିଛି ଗୋଟେ ବିଜନେସ୍ ଚାଲିବ, ଚଲାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ କୌଣସି କାରଣବଶତଃ ସେ ଆଉ ହେଲାନି। ମଣିଷ କିଛି ତ କରିବ, ଘରେ ବସି ରହିଲେ ପାଗଳ ଭଳି ଲାଗିବ। ପିଲା ଛୁଆଙ୍କ ଖର୍ଚ୍ଚ ଏସବୁ ନିଜ କରେଣ୍ଟ ମନିରୁ ହିଁ ଖର୍ଚ୍ଚ କରିବାକୁ ପଡ଼େ। ଏମିତି ହେଇକି ବାଧ୍ୟ ହେଇକି ପୁଣି ଆସିଲି। ପାଖରେ ଜବ୍ ମିଳୁଥିଲା, ହେଲେ ପାଖରେ ମୋତେ ଲାଗିଲା ସେଠି ମୁଁ ଭଲ ଲାଗିବନି। ମଣିଷ ଯେଉଁଠି ବି କାମ କରୁ, ଯେତେ ଦୂର ହଉ ପଛେ, ଯଦି ସେଠି ଶାନ୍ତି ନ ମିଳିଲା, ସେଠି କିଛି ମତଲବ ରହିବନି। ସବୁବେଳେ ଟେନସନ୍ ରହିବ, ସବୁବେଳେ ଟେନସନ୍ ରହିବ, ଗୋଟେ ଭଲ ଲାଗିବନି। ମୋତେ କାହିଁ ଲାଗିଲା ଯେ ଗୋଟେ WCLର କାମ, ସେଠିକି ଯିବା, ସେଠି ନୂଆ ଜିନିଷ ବି ଦେଖିବା, ଶିଖିବା, ଏଇ ନେଇକି ଆଶା ନେଇକି ମୁଁ ପଳେଇ ଆସିଲି। ଯାଇ ଏଠି ବହୁତ ଭଲରେ ଅଛି, ଆଉ ବ୍ୟବସ୍ଥା ବି ବହୁତ କିଛି ଭଲ ଅଛି। ସେଇ କାମ ଟିକେ ଚେଞ୍ଜ କରୁଛି।
ଟିକେ ଅଧିକା ସମୟ ଦେବାକୁ ପଡ଼ୁଛି ଅଫିସ୍। ନୂଆ ଜଏନିଂ ହେଇଛେ, ନୂଆ ସେମାନେ କାମ ଆମର ଦେଖିବେ, ଭଲ ଲାଗିଲେ ତ ପୁଣି ସେମାନେ ରଖିବେ ନା, ଭଲ ଲାଗିଲେ ସେମାନେ ଆମକୁ ପଇସା ଦେବେ। ଏ ପ୍ରାଇଭେଟ୍ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ ଯେ ଟ୍ରାନ୍ସଫର୍ କରିଦେବେ ଅଲଗା ଜାଗାକୁ ଯିବା। ପ୍ରାଇଭେଟ୍ ଜବ୍ରେ ସେ ଭଲ ଲାଗିଲେ ଆପଣ ରହିବେ, ଭଲ ନଲାଗିଲେ ଆପଣ ଯିବେ। ଆପଣ ଦେଖତେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି କିଛି ଜାଣିନାହାନ୍ତି ତାହେଲେ ଆପଣଙ୍କୁ ଶିଖିବାକୁ ପଡ଼ିବ। ଏମିତି ହେଇକି ଅଛି। ଦେଖିବା କେତେ ଦିନ ଚାଲିଛି। ଭଗବାନ ଯେତେ ଦିନ ଆଶୀର୍ବାଦ ଥିବ ସେତିକି ଦିନ ଚାଲିବ। ବହୁତ ଭଲ। ମୋର ରହୁଥିବା ଜାଗାରେ ଗୋଟେ ଭଲ କଥା କ'ଣ ହେଉଛି ନା, ଏଠି କ୍ଲାଇମେଟ୍ଟା ଭଲ ଅଛି। ମାଇନିଂ ଏରିଆ ହେଲେ ବି ଏଠି ଯେଉଁ ଚଢ଼େଇ ଚିଟିକୁଣି ଆବାଜ ଆସୁଛି, ମନ ତ ଆହୁରି ଖୁସି କରିଦେଉଛି। ଦେଖିଲ କି ସୁନ୍ଦର ଆବାଜ। ଆମେ ଯଦି ଜଙ୍ଗଲ ସଂରକ୍ଷଣ ନ କରିବା, ଜଙ୍ଗଲ ନ ବଞ୍ଚିବା, ଏଭଳି ଆବାଜ ଆମେ ଶୁଣିପାରିବାନି। ପ୍ରକୃତିର ଅବଦାନ। ପ୍ରଥମେ ଆମେ ସୁନ୍ଦର ପରିବେଶ କହିଲେ ଆମେ ଗଛଲତା, ବଣ ଜଙ୍ଗଲ, ପାହାଡ଼, ନଦୀ, ଝରଣା ଆଉ ପଶୁଜନ୍ତୁ, ଚଢ଼େଇ ଚିଟୁକୁଣ ନେଇକି ହେଉଥିଲା। ଆମେ ଏହାକୁ ହିଁ ବୁଝନ୍ତି ବା ଏଇଆ ହିଁ ହେଉଛି ତା'ର ସମ୍ପଦ। ମଣିଷ ଏଥିରେ ନାହିଁ, ମଣିଷ ଗୋଟେ ଜୀବ ଭଳିଆ ସେଥିରେ ବଞ୍ଚୁଛି, କିନ୍ତୁ ମଣିଷ ଏତେ ଚାଲାକ, ସେମାନେ ସବୁ ନଷ୍ଟ କରିକି ନିଜେ ଆଗକୁ ବଢ଼ି ଯାଉଛି ଆଉ ସେମାନେ ମରିଯାଉଛନ୍ତି। ପଶୁଜନ୍ତୁ ରହୁନାହାନ୍ତି, ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି, ଗଛ କାଟିକି ଆଣୁଛନ୍ତି ଭାରି। ସେମାନେ ବଞ୍ଚିବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ତ ସେଟା ଆମେ କରିବା ଉଚିତ ନୁହଁ। ଦେଖିଲ କି ସୁନ୍ଦର ଆବାଜ। ଇଏ ହେଉଛି ଘର ପଛପଟ ଜାଗା। ବହୁତ ଭଲ, ବହୁତ ଭଲ ଲାଗୁଛି। ସେପଟ ଗ୍ରାଉଣ୍ଡଟା ଅଛି, ସେ ଗ୍ରାଉଣ୍ଡ ମଧ୍ୟ ଯିବା,